ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି ଡଟ୍ ବା ଓଡ଼ିଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ welcome କରୁଛି। ଆଉ ଆପଣମାନଙ୍କୁ ଯେଉଁ ମୁଁ ଏଇ ଗଛଟା ଦେଖାଉଛି ହାତରେ ଧରିକି, ଏଇଟା କି ଗଛ ଟିକେ ତା ନାଁଟା କହିବେ। ମୁଁ ଜାଣିନି ଏ ଗଛର ନାଁଟା, କିନ୍ତୁ ଜୁଆଣି ବାସ୍ନା ହେଉଥିଲା। ଏଇଟା ହେଉଛି ଭଉଣୀ ଘରର ଭିଡ଼ିଓଟା। ହେଇଗଲାଣି 10-15 ଦିନ ହେଲା ମୁଁ ଆସିଲାଣି ହେରି। ମୁଁ ଆପଣମାନଙ୍କ ସାଙ୍ଗେ ଏଡ଼ିଟ୍ କରିନଥିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଦେଖନ୍ତୁ, ଭଉଣୀ ଘର ଭିତରେ ଏମିତି କିଛି ଗୋଟେ କୂଅ ଅଛି କି ମାନେ ପାଣି ଅଛି, ଘର ମଝିରେ ଅଛି ଦେଖନ୍ତୁ। ଆଉ ସେପଟେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ରୋଷେଇ ଘର, ଆଉ ରୋଷେଇ ଘର ଝରକା ସେଇଟା, ଆଉ ଷ୍ଟୋର୍ ରୁମ୍ ଝରକା ସେଇଟା ସେପଟେ ଅଛି। ଏମିତି କିଛି ଅଛି କୂଅ। କୂଅ ଉପରେ ଛାତ ଜାଲି ଦେଇ ଦେଇଛନ୍ତି ଆଉ ସେ ପାଣି ହିଁ ପାଣି ସବୁ ବ୍ୟବହାର ହେଉଛି। ଆଉ ଘର ମଝିରେ ହିଁ ଅଛି। ଦେଖୁଥିବେ, ସେପଟ ସାଇଡ଼୍ ଅଛି ରୋଷେଇ ଘର ଝରକା, ଏପଟ ସାଇଡ଼୍ ଷ୍ଟୋର୍ ରୁମ୍ ଝରକାଟା, ଯେଉଁଟା ବନ୍ଦ ଅଛି, ଯେଉଁଟା ଖୋଲା ଅଛି ରୋଷେଇ ଘର ଝରକାଟା। ତାପରେ ରୋଷେଇବାସ ସାରି ଦେଇକି, ରୋଷେଇ ମାନେ ଭାତ, ଡାଲି, କ'ଣ ଆଳୁ ଭର୍ତ୍ତା କରିକି ଆମେ ବାହାରି ଗଲୁ ବଟେଶ୍ୱର ମନ୍ଦିର ଦେଖିବା ପାଇଁ। ଛତ୍ରପୁର ପାଖରେ ହିଁ ଅଛି ସେଇଟା। ତ ବଟେଶ୍ୱର ମନ୍ଦିର ରେଡ଼ି ହେଇଗଲାଣୁ, ବାହାରି ପଡ଼ିଲାଣୁ। ପିଲାମାନେ ଦେଖନ୍ତୁ, ରେଡ଼ି ହେଇକି ସେପଟେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଭଉଣୀ ଝିଆରୀ ଝିଆରୀ ସବୁ ବସିଛନ୍ତି। ଏପଟେ ମୁଁ ଆଉ ଜଣେ ମାନେ ପଡ଼ିଶା ଘର ମା ହେବେ ସିଏ, ସମସ୍ତେ ମିଶିକି ବାହାରି ପଡ଼ିଲୁ ଗାଡ଼ିରେ ଯିବା ପାଇଁକା ବଟେଶ୍ୱର ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ, ମନ୍ଦିରର ବାହାରର ଦୃଶ୍ୟଟା ଏମିତି କିଛି ଅଛି। ଏଇଟା ହେଉଛି ଶିବଙ୍କର ମନ୍ଦିରଟା ଆଉ ବହୁତ ଦୋକାନ ଅଛି। ଆଉ ସେ ଭିତରକୁ ଯିବା ପାଇଁ 5 ଟଙ୍କା ଲେଖେ ଟିକଟ ହେଉଛି। ତା ଫାଷ୍ଟରେ ମାନେ ଗେଟ୍ ପାଖରେ ହିଁ ଟିକଟ କରାହେଉଛି। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏମିତି ଅଛି। ଦୁଇ ସାଇଡ଼୍ରେ ବି ସବୁ ଭଗବାନଙ୍କର ଜିନିଷ ଲେଖା ହେଇଛି। ଆଉ ଏଣ୍ଟ୍ରି କରୁ କରୁ ସେଇଠି ଏମିତି ମୟୂର ଯେଉଁ ଅଛି, ସେ ଭିତରେ ଶିବଙ୍କୁ କରାହେଇଛି, ଭଗବାନଙ୍କୁ ରଖିକି। ତ ପାଣି ଢଳା ଅଛି। ବହୁତ ସୁନ୍ଦର ସବୁ ହେଇଛି ସେ ଭିତରେ, ଆପଣମାନେ ଦେଖିବେ। ଆଉ ସେ ଠାକୁରଟା ଆମର ଅଛନ୍ତି, ପୁରା ତଳେ ଅଛନ୍ତି। ଆମେ ଦେଖନ୍ତୁ, ଉପରୁ ଆସିଲୁଣୁ ପାହାଚ ପାହାଚ ଦେଇକି, ପୁରା ଠାକୁର ତଳେ ଅଛନ୍ତି। ଆଉ ଭିତରକୁ ବି, ଠାକୁରଙ୍କ ଭିତରକୁ ଯାଇକି ବି ଟିକିଏ କରେଇଛି। ପୁରା ତ ଅନ୍ଧାର ଭିତରେ, ଠାକୁର ଦେଖା ଯାଉନାହାନ୍ତି। ମୁଁ ଭୋଗ ଡାଲା କିଣିକି ଭୋଗ ଧରିକି ଯାଉଛି ଠାକୁରଙ୍କ ପାଖକୁ, ମାନେ ଭୋଗ କରିବା ପାଇଁ। ଇଭା ବି ଅଛି ମୋ ସାଙ୍ଗରେ। ତ ବେଶୀ ଭିଡ଼ିଓ ତ ମୁଁ ବେଶୀ କରିପାରୁନି। ଆପଣମାନେ ଦେଖିବେ, ଯେତିକି କରିଛି ମୁଁ ମାନେ ଚେଷ୍ଟା କରିଛି ଭଲ ଭାବେ କରିବା ପାଇଁକା, ଯେତିକି କରିଛି ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ କେମିତି ଲାଗିଲା ମନ୍ଦିରଟା ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ। ଆଉ ଠାକୁରଙ୍କୁ ତ ଦର୍ଶନ କଲେ କେମିତି ଲାଗିଲା ଦର୍ଶନ କରିକି ଗୋଟେ କମେଣ୍ଟ କରିଦେବେ। ଆଉ ଆଜିର ବ୍ଲଗ୍ରେ ଏମିତି କିଛି ଅଛି। ଠାକୁରଙ୍କୁ ମନ୍ଦିର ଦର୍ଶନ କରିବେ। ମନ୍ଦିର ପାଖରେ ପାର୍କ ବି ଅଛି। ମନ୍ଦିରର ପଛପଟେ ବହୁତ ବଢ଼ିଆ ପାର୍କ ଗୋଟେ ଅଛି। ତା ପଛପଟେ ସମୁଦ୍ର ଅଛି। ବେଶୀ ବଡ଼ ନାହିଁ ବିଚ୍ଟା, କିନ୍ତୁ ଅଛି। ବହୁତ ବଡ଼ ବଡ଼ ଲହଡ଼ି ମାରୁଛି ସେଇଠି, ଶବ୍ଦ ହେଉଛି। ଆଉ ପିକନିକ୍ ସ୍ପଟ୍, ମାନେ ପିକନିକ୍ ସେଇଠି ବହୁତ କରୁଛନ୍ତି ସେଇ ଜାଗାରେ ପିକନିକ୍ଟା। ଦେଖୁଥିବେ, ମନ୍ଦିରର ଚାରି ସାଇଡ଼୍ ଦେଖେଇଦେଲି ଆପଣଙ୍କୁ ମନ୍ଦିର କେମିତି ହେଇଛି। ଆଉ ଯେଉଁ ସେଇ ଉପରେ ଯେଉଁ କାନ୍ଥ ଦେଇକି ଯେଉଁ ହେଇଛି ସବୁ, ମାନେ ଠାକୁରଙ୍କର ସବୁ ଜିନିଷ କରାହେଇଛି, କେଉଁ ଠାକୁର କେମିତି କ'ଣ ସବୁ ସେଇଠି ମାନେ କରିକିରି ରଖିଛନ୍ତି। ମାନେ ଦେଖିଲେ ଏତେ ମନ ଖୁସି ଆଉ ଶାନ୍ତି ଲାଗୁଛି। ଆଉ ଛୋଟ ପିଲାମାନଙ୍କୁ ଯଦି ନେଇଥିବେ, ତାଙ୍କୁ ଆପଣମାନେ ଦେଖେଇ ଦେଖେଇ କହିପାରିବେ, ଏଇଟା ଏଇ ଜିନିଷ ସବୁ ଲେଖା ହେଇଯାଇଛି ଏଠି। କିନ୍ତୁ ଦେଖନ୍ତୁ, ଶିବଲିଙ୍ଗ କରାହେଇଛି, ତା ତଳେ ମାନେ ଶିବ ଶୋଇଛନ୍ତି। ସେ ତଳେ ସବୁ ଠାକୁରଙ୍କର ଯେଉଁ ଯେଉଁ ଜିନିଷ ହେଇଛି, ସବୁ କରାହେଇଛି, ସବୁ ଲେଖା ହେଇଯାଇଛି। ଦେଖନ୍ତୁ, ଏଇଠି କେମିତି ଲେଖା ହେଇଛି, ମାନେ କେତେ କ'ଣ ଲେଖା ହେଇଛି। ମୁଁ ତ ସାଙ୍ଗେ ସାଙ୍ଗେ ପଢ଼ି ପାରୁନି ଏବେ ଏଇ ଭିଡ଼ିଓରେ, କିନ୍ତୁ ଷ୍ଟପ୍ କରି କରି ଦେଖିଲେ ପଢ଼ି ହେଇଯିବ। ତ ଦେଖିବେ କେମିତି ସବୁ ହେଇଛି ଚାରି ସାଇଡ଼୍ରେ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇଛି, ମାନେ 12 ମିନିଟ୍ର ଭିଡ଼ିଓଟା ହେଇଛି। ମୁଁ ସବୁବେଳେ ଟିକେ କମ୍ କରିକି, ମାନେ ଭିଡ଼ିଓ ବେଶୀ ଲମ୍ବା କରେନି, କିନ୍ତୁ ଭିଡ଼ିଓଟା ସବୁ ଦେଖିଲା ବେଳକୁ ଟିକେ ଲଙ୍ଗ୍ ହେଇଯାଇଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକିରି ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କରିଲେ ହିଁ ଜାଣିବେ ଯେ ମନ୍ଦିରରେ କେମିତି ମନ୍ଦିରଟା ମାନେ ହେଇଛି। ଆଉ ତା ଚାରି ସାଇଡ଼୍ ଯେଉଁ ମୁଁ ଦେଖାଉଛି, କାନ୍ଥରେ ସବୁ ଚିତ୍ର ଅଙ୍କା ହେଇଛି।
ତ ଦେଖନ୍ତୁ, ଏଇଠି କିନ୍ତୁ ବୃନ୍ଦାବତୀ ଲେଖା ହେଇଛି। ସେମିତି ସବୁ କିଛି ସବୁ କାନ୍ଥରେ ଲେଖା ହେଇଛି। ଖାସ କରିକି ଛୋଟ ପିଲାମାନଙ୍କୁ ଆପଣମାନେ ବୁଝେଇକି କହିପାରିବେ, ଏଇ ଜିନିଷଟା ଏଇଟା ହେଇଛି ବୋଲି ସବୁ କହିପାରିବେ ମନ୍ଦିର ଚାରି ସାଇଡ଼ରେ। ଆଉ ଇଭାର ହାତ ଧରିକି ମୁଁ ଏପଟେ ଭିଡ଼ିଓ କରୁଛି, ସେଥିପାଇଁ ଭିଡ଼ିଓଟା ବି ଟିକେ ଚାଲି ଚାଲି କରୁଛି ଆଉ ଇଭାର ହାତ ଧରୁଛି, ତ ସେଥିପାଇଁ ଟିକେ ଭିଡ଼ିଓଟା ହଲି ଯାଉଛି, ନହେଲେ ହଲନ୍ତାନି ବି, ଟିକେ ଛିଡ଼ା ହେଇ ହେଇ ମୁଁ କରିଦିଅନ୍ତି। କାରଣ ଛୋଟ ଛୁଆ ଧରିଲେ ଆପଣମାନେ ଜାଣୁଥିବେ, ଭିଡ଼ିଓ ତ କରି ହୁଏନି। ହେଲେ ବି ମୁଁ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାରଣ ମୁଁ ଯେଉଁ ଜାଗାକୁ ଗୋଟେ ଜାଗାକୁ ଯାଇଛି ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫୁଲ୍ ମାନେ ଫୁଲ୍ ନ କରିପାରିଲେ ବି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରିବି। ଦେଖନ୍ତୁ, ହାତ ଛାଡ଼ିକି ଏବେ ପଳେଇଲା ସେ, କ'ଣ କ'ଣ ସେଗୁଡ଼ା ସବୁ ଅଛି ବୋଲି। ଦେଖନ୍ତୁ, ସେ ହାତ ଛାଡ଼ିକି ମୋର ସେ କାନ୍ଥ ପାଖକୁ ପଳେଇଲା, କାରଣ ସେଗୁଡ଼ା ସବୁ ଅଛି, ସେ ଜାଣିପାରୁନି ଯେଉଁ ଜିନିଷଟା, ମାନେ ସେ ତ ଜାଣିପାରୁନି କେଉଁଟା ବି କେଉଁଟା କେମିତି ଜାଣୁଛି ଠାକୁରଙ୍କର। ଆଉ ଯାହା ଯାହା ସେ ଜାଣିପାରୁନି ତାକୁ ସେ ପଚାରିବ ବୋଲି ମୋ ହାତ ଛାଡ଼ିକି ସେ କାନ୍ଥ ପାଖକୁ ଯାଇକି ଛିଡ଼ା ହେଇକି ଦେଖେଇ ଦେଖେଇ ମୋତେ ପଚାରୁଛି ଯେ ଏଇଟା କ'ଣ, ସେଇଟା କ'ଣ। ମୁଁ ଯାହା ଯାହା ଲେଖା ହେଇଛି ତାକୁ ଟିକେ ଟିକେ ବତେଇ ଦେଉଛି। ସମସ୍ତେ ତାଙ୍କ ଛୁଆମାନଙ୍କୁ ସବୁ ବତଉଛନ୍ତି। ଦେଖ, କେତେ ସ୍କୁଲ ପିଲା ବି ବହୁତ ଯାଇଛନ୍ତି। ତ ସମସ୍ତଙ୍କୁ ତାଙ୍କ ମ୍ୟାମ୍ ମାନେ ବି ଯେଉଁ ସାଙ୍ଗରେ ଅଛନ୍ତି, ସେମାନେ ବି ବୁଲେଇ ବୁଲେଇ ଦେଖାଉଛନ୍ତି ଆଉ ଭଗବାନଙ୍କର ଏଇ ସବୁ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି। ଏମିତି କିଛି ଥିଲା ମନ୍ଦିର। ଆଉ ମନ୍ଦିର ତ ମାନେ ଗଲା ପରେ ମନ୍ଦିର ଦର୍ଶନ କରିକି ଆଉ ମନ୍ଦିର ଭିତରକୁ ଭଉଣୀ ହେରିକା ଯାଇନଥିଲେ, ଖାଲି ମୁଁ ଯାଇଥିଲି, ଇଭା ଯାଇଥିଲା, ଆଉ ସେ ମା ଯାଇଥିଲେ, ଏମିତି ଆମେ ଯାଇଥିଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ କେଉଁଠିକି ଗଲୁ? ମନ୍ଦିର ପଛପଟେ ଦେଖିଥିବେ ଯେଉଁ ଆମର ଏଇ ଯେଉଁ ମୁଁ ଫଟୋ ଯାକ ଦେଖିଲା ବେଳେ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ଗେଟ୍ ପଟେ ପାର୍କ ଅଛି, ପଛପଟେ ହିଁ ପାର୍କ ଅଛି। ମନ୍ଦିର ଆଗରେ ଦେଖନ୍ତୁ, ଏମିତି କିଛି ଦୋକାନ ବଜାର ଅଛି, ବହୁତ ଦୋକାନ ଅଛି ଆଉ ଜିନିଷ ବି ବହୁତ ମାନେ ବିକା ହେଉଛି। ଇଭା ତ ବହୁତ ଜିନିଷ, କେତେ ଜିନିଷ କିଣିଛି ଆଉ ବହୁତ କାନ୍ଦୁଥିଲା କିଣିବା ପାଇଁ। ସବୁ ଜିନିଷ ଘରେ ଥୁଆ ଅଛି, ସେଇ ଜିନିଷ ପାଇଁ ସେ କାନ୍ଦୁଥିଲା। ତାକୁ ମୁଁ ପାଟି କଲି କିଣେନା ବୋଲି, ହେଲେ ବି କ'ଣ ବେଟ୍ ବିଟନ୍, ଚୁଡ଼ି ଏମିତି ସବୁ କିଛି ନେଇଛି। ସେ ପାଖରେ ଥିଲା ଯେ ମାନେ କହୁଛି ନା ମୁଁ ଖାଲି ବେଡମିଣ୍ଟନ ଚୁଡ଼ି ନେଇଛି ବୋଲେ ସେ କେତେ କ'ଣ କିଣିବା ପାଇଁ କାନ୍ଦୁଥିଲା। ଆଉ ଦେଖନ୍ତୁ, ମେହେନ୍ଦି ବି କଲା ଆଉ ଖାଲି ବ୍ୟାଡ଼ମିଣ୍ଟନ ଚୁଡ଼ି ନେଇଛି ବୋଲି କହୁଛି। ମେହେନ୍ଦି କରିବା ପାଇଁ କାନ୍ଦିଲା ତ ମେହେନ୍ଦି ବି କରେଇଦେଲି ତାକୁ। ଆଉ ଏଇ ମେହେନ୍ଦିଟା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ସେ ଆରମ୍ଭ କ'ଣ ତ ବାଲିଯାତ୍ରାରେ କରିଥିଲା ଯେ ଛାଡ଼ି ନଥିଲା, 3-4 ଦିନ ପର୍ଯ୍ୟନ୍ତ ରହିଥିଲା। ଦେଖନ୍ତୁ, ଆମେ ମନ୍ଦିରରୁ ବାହାରି ପଡ଼ିଲୁ। ମନ୍ଦିରରୁ ବାହାରି ସାରିଲା ପରେ ବହୁତ ମାନେ ଖାଦ୍ୟ ଜିନିଷ ବି ଅଛି, ଖେଳନା ବି ଅଛି, ଏମିତି କିଛି ଅଛି। ଦେଖନ୍ତୁ, ଗାଡ଼ି ପାର୍କିଂ କରିବା ପାଇଁ ଏଠି ଜାଗାଟା। ଆଉ ପିକନିକ୍, ବହୁତ ପିକନିକ୍ କରୁଥିଲେ ଆମେ ଯେତିକି ମାନେ ଯାଇଥିଲୁ। ଏବେ ପ୍ରଥମେ ଯାଉଛୁ ମାନେ ପାର୍କକୁ। ପାର୍କ ଭିତରକୁ ଯିବାକୁ ବି ଏଣ୍ଟ୍ରି କରିବାକୁ 5 ଟଙ୍କା ଟିକଟ। ସେଇଠି ଟିକଟ ଘରଟା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମ ଝିଆରୀ ଆଉ ମୁଁ ଛିଡ଼ା ହେଇଛୁ ଟିକଟ କରାହେଉଛି ବୋଲି। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରୁ କରୁ ବହୁତ ସୁନ୍ଦର ଗୋଟେ ଶିବ ମୂର୍ତ୍ତି କରାହେଇଛି ପାଣି ଭିତରେ। ତାପରେ ଲେଫ୍ଟ ସାଇଡ଼୍ ପାର୍କକୁ ଆମେ ମାନେ ତାର ରୋଡ଼ ଭିତରେ ଯିବା, ମାନେ ପାର୍କ ଭିତରକୁ। ପାର୍କ ଭିତରକୁ ଯାଇକି ଇଭା ଆଉ ଭଉଣୀର ଝିଅ ସବୁ ଏନ୍ଜୟ କଲେ, ଦୋଳି ବି ଖେଳିଲେ, ବହୁତ କିଛି ସେଇଠି ଥିଲା। ତ ଫଟୋ ଉଠେଇଲୁ। ତାପରେ ପାର୍କରୁ ବାହାରିକି, ପାର୍କ ବେଶୀ ସମୟ ରହିଲୁନୁ, ପାର୍କରୁ ଆସିକି ତାପରେ ଗଲୁ ସମୁଦ୍ରକୁ, ମାନେ ବିଚ୍ କି ଗଲୁ। ଯାଇକି ସେଇଠି ଟିକେ ମାନେ କେତେ ସମୟ ଟିକେ ଏନ୍ଜୟ କଲୁ। ଏନ୍ଜୟ କରିକି ଘରକୁ ଆସିକି ଘରେ ଖାଇଲୁ। ଆଉ ତାପରେ ମୁଁ ଆସିଲି ହେରି। ଯେଉଁଦିନ ମନ୍ଦିରକୁ ଆସିଲି, ମନ୍ଦିରରୁ ଆସିଲି, ତା ବାସି ଦିନ ଭୁବନେଶ୍ୱର ଆସିଲି। ଆସିକି 10-15 ଦିନ ହେଇଯିବଣି, ଡେଟ୍ ବି ଭୁଲି ଯାଇଛି, ଆପଣମାନଙ୍କୁ କହିପାରୁନି। ଡେଟ୍ଟା ମନେ ପଡ଼ୁନି, ଭଏସ୍ ଓଭର ଦେଲା ପରେ ମନେ ପକେଇଲେ ହେବ। ତ ମୁଁ ଡେଟ୍ ବି ଆପଣମାନଙ୍କୁ କହିପାରୁନି। ତାପରେ ତ ଫେରିକି ଆସିଲି ହେରି ଭୁବନେଶ୍ୱର। ଆଉ ଆସିକି ଏଠି ତ ଭିଡ଼ିଓ ଦେଉଥିଲି, ଦେଖୁଥିବେ। ଏଇଟା ପୁରୁଣା ଭିଡ଼ିଓଟା, ମୁଁ ଏଡ଼ିଟିଂ କରିପାରିନଥିଲି, ଲମ୍ବା ଭିଡ଼ିଓଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି।
ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରିଦେବେ। ଆଉ ପାର୍କରୁ ଯେତେବେଳେ ଗଲୁ ଛାଡ଼ିକି ଗଲା, ପାର୍କରୁ ଗଲା ବାହାରିକି ଗଲାବେଳେ ସାଇଡ଼୍ରେ ସାଇଡ଼୍ରେ ମୁଁ ପିକନିକ୍ ସ୍ପଟ୍ ଗୁଡ଼ା, ମାନେ ଲୋକମାନେ ଯେଉଁ ପିକନିକ୍ କରୁଥିଲେ ଦେଖେଇଛି, ଆପଣମାନେ ଦେଖିବେ। ଆଉ ତ ଭିଡ଼ିଓ କେମିତି ଲାଗିଲା ତ ଗୋଟେ କମେଣ୍ଟ କରିଦେବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦିଲ ସେ thank you. ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।